8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे।
ବିମୁଦ୍ରୀକରଣକୁ 6 ବର୍ଷ, ବୃଦ୍ଧି ପାଇଛି ନଗଦ ଟଙ୍କା କାରବାର। ଠିକ୍ 6 ବର୍ଷ ପୂର୍ବରୁ ଭାରତୀୟ ଅର୍ଥନୀତିକୁ ନେଇ ଭାରତ ସରକାର ସବୁଠୁ ବଡ଼ ଫଇସଲା ନେଇଥିଲେ। 2016 ମସିହାର ନଭେମ୍ବର 8 ତାରିଖ ଦିନ ହଠାତ୍ ଦେଶରେ ନୋଟବନ୍ଦୀ ଘୋଷଣା କରାଯାଇଥିଲା। ରାତି 12ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ 500 ଟଙ୍କିଆ ଓ 1000 ଟଙ୍କିଆ ନୋଟକୁ ବ୍ୟାନ୍ କରିଥିଲେ।
500 रुपये और 1000 रुपये के करेंसी नोट लीगल टेंडर नहीं रहेंगे।
ନଗଦ ରାଶିକୁ କମ୍ କରିବା ଓ ଦୁର୍ନୀତିକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 6 ବର୍ଷ ତଳେ ଏହି ଘୋଷଣା କରିଥିଲେ।
500 रुपये, 1000 रुपये के पुराने नोट अब केवल कागज के टुकड़े।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଅଚଳ ହୋଇଯାଇଥିଲା ପୁରୁଣା 500 ଓ 1000 ଟଙ୍କିଆ ନୋଟ। ନୋଟ ଅଚଳ ହୋଇଯିବା ପରେ କୋଟି କୋଟି ଲୋକ ଟଙ୍କା ବଦଳାଇବା ପାଇଁ ବିଭିନ୍ନ ବ୍ୟାଙ୍କ ଆଗରେ ଧାଡ଼ି ଲଗାଇଥିଲେ। କିନ୍ତୁ ନଗଦ ରାଶିକୁ ନେଇ ଏବେ ଯେଉଁ ତଥ୍ୟ ଆସିଛି, ତାହା ବିମୁଦ୍ରୀକରଣ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଆରବିଆଇର ରିପୋର୍ଟ ଅନୁସାରେ ଲୋକଙ୍କ ନିକଟରେ ରେକର୍ଡ ପରିମାଣର ନଗଦ ଟଙ୍କା ରହିଛି। ନଭେମ୍ବର 2016ରେ ଲୋକଙ୍କ ପାଖରେ 12.91 ଲକ୍ଷ କୋଟି ଟଙ୍କା ଥିଲା। ଜାନୁଆରୀ 2017ରେ ଏହା ହ୍ରାସ ପାଇ 8.9 ଲକ୍ଷ କୋଟି ଥିଲା। ଅକ୍ଟୋବର 2022ରେ ବୃଦ୍ଧି ପାଇ ଏହା 30.88 ଲକ୍ଷ କୋଟି ହୋଇଛି। 2016 ତୁଳନାରେ ପ୍ରାୟ 72% ଅଧିକ ବଢ଼ିଛି। ନଗଦ ଟଙ୍କା କାରବାର ବଢ଼ିବା ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଦେଶର କିଛି ଜଣାଶୁଣା ଅର୍ଥଶାସ୍ତ୍ର ଏକଥାକୁ ନେଇ ନିଜର ମତ ରଖିଛନ୍ତି କି ସବୁ ନଗଦ କାରବାର ହେଉଥିବା ଟଙ୍କାକୁ ଆମେ କଳାଧନ ବୋଲି କହିପାରିବା ନାହିଁ। ହୁଏତ ସେଥିରୁ କିଛି ପ୍ରତିଶତ କଳାଧନ ହେବାର ସମ୍ଭାବନା ରହିଛି। ବିମୁଦ୍ରୀକରଣ ସମୟରେ ସରକାର କହିଥିଲେ କି ଦେଶରେ ଯଦି ନଗଦ ଟଙ୍କା କାରବାର କମ୍ ହୁଏ, ତେବେ ଦେଶରୁ କଳାଧନ ଶେଷ ହୋଇଯିବ। କିନ୍ତୁ 6 ବର୍ଷ ପରେ ଆଶ୍ଚର୍ଯ୍ୟଜନକ ଭାବେ ଦେଶରେ 99.03% ନଗଦ ଟଙ୍କା କାରବାର ଫେରିଛି।
ବଢ଼ିଛି ନଗଦ ଟଙ୍କା, ବଢ଼ିଲା କି କଳାଧନ? ସରକାର କହିଥିଲେ ନଗଦ କାରବାର କମିଲେ କଳାଧନ କମିବ। ଯଦି ନଗଦ କାରବାର ବଢ଼ିଛି, ତେବେ କଣ କଳାଧନ କାରବାର ବଢ଼ିଛି କି? ଫେଲ୍ ମାରିଛି କି ସରକାରଙ୍କ ବିମୁଦ୍ରୀକରଣ ଯୋଜନା? ଯଦି ସଫଳ ହୋଇଛି, ତେବେ କାହିଁକି ବଢ଼ିଲା ନଗଦ ଅର୍ଥ କାରବାର? ତଥ୍ୟ ଏକଥା ମଧ୍ୟ କହୁଛି କି ନଗଦ ଟଙ୍କା କାରବାର ବୃଦ୍ଧି ପଛରେ ପ୍ରତି ଦେଶରେ ବିଭିନ୍ନ କାରଣ ରହିଛି। ବିଶେଷ କରି ଏହା ନିର୍ଦ୍ଦିଷ୍ଟ ଦେଶର ବ୍ୟବହାରକାରୀଙ୍କ ଉପରେ ନିର୍ଭର କରେ। ଜାପାନରେ ଅଧିକାଂଶ ଲୋକ ନଗଦ ଟଙ୍କା ରଖୁଥିବା ବେଳେ ସ୍ପେନରେ କିନ୍ତୁ ଠିକ୍ ଏହା ଓଲଟା ଦେଖିବାକୁ ମିଳେ। ସେହିପରି ଲୋକମାନେ ବିପଦ ସମୟରେ ଅଥବା ଜରୁରୀକାଳୀନ ସମୟରେ ନିଜ ପାଖରେ ନଗଦ ଟଙ୍କା ରଖିବାକୁ ଉଚିତ ମନେ କରନ୍ତି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି କୋଭିଡ ଓ ଲକଡାଉନ ସମୟର। କଳାଧନ ଓ ଜାଲ ନୋଟ ଓ ଆତଙ୍କବାଦୀଙ୍କୁ ରୋକିବା ପାଇଁ ସରକାର 6 ବର୍ଷ ପୂର୍ବରୁ ଯେଉଁ ପଦକ୍ଷେପ ନେଇଥିଲେ, ତାହା ସଫଳ ହୋଇନଥିବା ରିପୋର୍ଟରେ ପ୍ରକାଶ ପାଇଛି।
मध्यरात्रि यानी।
ତେଣୁ ବିରୋଧୀଙ୍କ ସମାଲୋଚନାର ଶିକାର ହେଉଛନ୍ତି ସରକାର। ଯଦି ସକାରାତ୍ମକ ଦିଗ ଉପରେ ନଜର ପକାଇବା, ତେବେ ଏହାର ସବୁଠୁ ବଡ଼ ଉଦାହରଣ ହେଉଛି କରୋନା ଲଢ଼େଇ। କରୋନା ମହାମାରୀ ଲଢ଼େଇ ଭାରତ ଲଢ଼ିବା ସହ ଆଜିର ଦିନରେ ସବୁଠୁ ସଶକ୍ତ ଅର୍ଥନୀତିର ଦେଶ ଭାବେ ଆଗରେ ବଢୁଛି Bharat. Bureau report, Kanak news.